ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବନେଇବା ଚିଙ୍ଗୁଡ଼ି ତରକାରୀ। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେନି। ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି ଆଉ ତାକୁ ଗୋଟେ କଢ଼େଇରେ ତେଲ ଗରମ କରି ଫ୍ରାଏ କରିଛି। ଆକୁ ଅଧିକା ସମୟ ଆମେ ଫ୍ରାଏ କରିବାନି, ଯାହାଫଳରେ ଖାଇଲା ବେଳେ ଚିଙ୍ଗୁଡ଼ିଟା ଆମର ସଫ୍ଟ ଲାଗିବନି। ଏବେ ଆମେ ଗୋଟେ କଢ଼େଇ ନେବା, ସେଥିରେ ଟିକେ ତେଲ ଗରମ କରିବା, ଆଳୁକୁ ଫ୍ରାଏ କରିବା। ଆଳୁ ଫ୍ରାଏ ହେବା ଭିତରେ ଆମେ ଗୋଟେ ମସଲା ରେଡ଼ି କରିଦେବା। ମୁଁ ଏଠି 3 ଚାମଚ ଦହି ନେଇଛି, ସେଥିରେ ଜିରା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଛି ଗୋଟେ ଗୋଟେ ଚାମଚ। ତାକୁ ଭଲ ଭାବରେ ପକାଇ ଫେଣ୍ଟି ଦେବା। ଏବେ ଆମର ଆଳୁ ଫ୍ରାଏ ହେଇସାରିଲାଣି, ଆମେ ତାକୁ କାଢ଼ିଦେବା। ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ପକାଇକି ତାକୁ ଟିକେ ଫୁଟେଇଦେବା। ଭଲରେ ଭାଜି ଦେଇକି ତା ଦେହରେ ଆମେ କାଟି ରଖିଥିବା ପିଆଜକୁ ପକାଇକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଗୋଲ୍ଡେନ୍ କଲର୍ ହେଇଗଲାଣି ପିଆଜ। ଏଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଲେ, ହଳଦୀ ଗୁଣ୍ଡ ଦେଲେ, ଟମାଟର ଗୋଟେ ମିଡ଼ିୟମ୍ ସାଇଜ୍ର ଦେଇଛି। ଆକୁ ଭଲ ଭାବରେ ଗୋଳେଇ ଗାଳେଇ ଦେବା ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ଗୋଳେଇ ଦେଇ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଟମାଟରଟା ଟିକେ ଆମର ସଫ୍ଟ ହେଇଯିବ। ଏବେ ଆମେ କାଢ଼ିଦେବା, ତା ଦେହରେ ଟିକେ ପାଣି ଦେବା। ମସଲାଟା ଶୁଖା ଶୁଖା ଲାଗୁଛି। ଏବେ ଗୋଳାଗୋଳି କରିକି ଆଉ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା, ଯାହାଫଳରେ ଶୀଘ୍ର ଟମାଟରଟା ଆମର ସଫ୍ଟ ହେଇଯିବ। ଦେଖନ୍ତୁ, ତେଲ ଏବେ ମସଲାରୁ ଅଲଗା ହେଇସାରିଲାଣି। ଏହି ସମୟରେ ଆମେ ଫେଣ୍ଟିକି ରଖିଥିବା ଦହିରେ ଯେଉଁ ମସଲା ଦେଇଥିଲେ ତାକୁ ଆମେ ଢାଳିଦେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଗୋଟେ ଚାମଚ ଦେଇଦେବା। ଦହି ପକାଇଲା ବେଳେ ଆମେ ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋରେ ରଖିବା। ଏବେ ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ମସଲାରୁ ତେଲ ରିଲିଜ୍ ହେଇଛି। ଏହି ସମୟରେ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା, ଗୋଟେ ଚାମଚ ଗରମ ମସଲା ପକାଇଦେବା। ଗୋଳାଗୋଳି କରିକି ଫ୍ରାଏ କରି ରଖିଥିବା ଆଳୁକୁ ଏଠି ଦେଇଦେବା ଆଉ ଚିଙ୍ଗୁଡ଼ିକି ବି ଦେଇଦେଇକି ଭଲ ଭାବରେ କଷିଦେବା। କଷି ସାରିଲା ପରେ ସେଥିରେ ଆମେ ଦେବା କସ୍ତୁରୀ ମେଥି। ଗୋଟେ ଚାମଚ କସ୍ତୁରୀ ମେଥି ଦେଇକି ଗୋଳେଇ ଗାଳେଇ ଦେଇକି ପାଣି ଦେଇଦେବା ସିଝିବା ପାଇଁ। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ହେଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି। ଆକୁ ଘୋଡ଼େଇ ଦେଇଥିଲେ 5 ମିନିଟ୍ 7 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲେ ଆଳୁଟାକୁ ସିଝିବା ପାଇଁ। ଆଳୁ ଆମର ହେଇ ଆସିଲାଣି। ଏବେ ଆମେ ଧନିଆ ପତ୍ର ଦେଇ ସର୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ସର୍ଭ କରିବା। ରହିଲି, thank you.